ସାବିତ୍ରୀ ବ୍ରତ ପାଳନ ଉପଲକ୍ଷେ ଲୁଗା ବଣ୍ଟନ କଲେ ସରପଞ୍ଚ। ସାବିତ୍ରୀ ବ୍ରତ ହିନ୍ଦୁମାନଙ୍କ ଏକ ମୁଖ୍ୟ ପର୍ବ। ହେଲେ କରୋନା ମୁକାବିଲା ପାଇଁ ପ୍ରବାସୀ ଓଡ଼ିଆମାନେ ସଙ୍ଗରୋଧରେ ଥିବାବେଳେ ଏହି ପର୍ବ ପାଳନର ଆଶା ମଉଳି ଯାଇଛି। କାରଣ ସତ୍ୟବାନ ଓ ସାବିତ୍ରୀ ସଙ୍ଗରୋଧ ଗୃହରେ। ଏହାକୁ ଦୃଷ୍ଟିରେ ରଖି ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ମଧୁସୂଦନ ସାହୁ ସେମାନଙ୍କ ଆଶାକୁ ମଉଳିବାକୁ ସୁଯୋଗ ଦେଇନାହାନ୍ତି। ସେ ଶୁକ୍ରବାର ସକାଳୁ ପଞ୍ଚାୟତର ସମସ୍ତ ସଙ୍ଗରୋଧ ଗୃହରେ ଥିବା ମହିଳାମାନଙ୍କୁ ପୂଜା ସାମଗ୍ରୀ ସହ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ମହିଳାମାନେ ଖୁସି ବ୍ୟକ୍ତ କରିବା ସହ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି। ସରପଞ୍ଚଙ୍କ ଏଭଳି ମହନୀୟତା ପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସା ମିଳିଛି। ସେପଟେ ଏସ୍ ଛଚିନା ପଞ୍ଚାୟତରେ ମହିଳାମାନଙ୍କୁ ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ନାୟକ ପୂଜା ସାମଗ୍ରୀ ବଣ୍ଟନ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।